ପବିତ୍ର ମହେନ୍ଦ୍ର ପାହାଡ଼ରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ ବିରୋଧରେ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହେଲେ ଅଞ୍ଚଳବାସୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମହେନ୍ଦ୍ର ପାହାଡ଼ ତୀର୍ଥସ୍ଥଳୀରେ ଗତ 28 ତାରିଖରେ କିଛି ଦୁର୍ବୃତ୍ତ ଉତ୍ପାତ ମଚାଇଥିଲେ। ଉକ୍ତ ପାହାଡ଼ ଉପରେ ଥିବା ସରକାରୀ ସମ୍ପତ୍ତିକୁ ନଷ୍ଟ କରିଥିବା ବେଳେ ସୌରଚାଳିତ ପାଣି ପମ୍ପ ଆଦି ନଷ୍ଟ କରିଦେଇଥିଲେ, ଯାହାଦ୍ୱାରା ଉକ୍ତ ପାହାଡ଼ ତଥା ତୀର୍ଥସ୍ଥଳୀରେ ପର୍ଯ୍ୟଟକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଦୃଷ୍ଟି ଆଗରେ ରଖି ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଆଜି ପାରଳାଖେମୁଣ୍ଡି ସହରରେ ପ୍ରଥମେ ଜିଲ୍ଲାପାଳ, ପରେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡାଙ୍କ ସହ ଆଲୋଚନା କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ହଁ, 28 ତାରିଖ ଦିନ ଘଟଣା ଘଟେଇଥିଲେ ବାରଘର ଭାଇମାନେ।
କଣ କରୁଥିଲେ?
ସବୁ ଯାକ ଜିନିଷ ପତ୍ର, ଗଭର୍ଣ୍ଣମେଣ୍ଟ ଜିନିଷ ହଉ କି ପ୍ରାଇଭେଟ ଜିନିଷ ହଉ କି, ସବୁ ନଷ୍ଟ କରିଦେଲେ। ସେ ଗଭର୍ଣ୍ଣମେଣ୍ଟ ଯେତେବେଳୁ ଯେତେ ଲାଟ୍ରିନ୍ କରିଥିଲା, ତାର ବ୍ୟବସ୍ଥା କୁଟକୁଟ କରିଦେଲେ। ଆହୁରି ପାଣି ଯାହା ଯାତ୍ରୀମାନଙ୍କୁ ପିଇବା ପାଇଁ କରାହେଇଥିଲା, ସେଟା ବି ନିଶ୍ଚିନ୍ତ ଫିଶ୍ଚିନ୍ତ କରିଦେଲେ। ସବୁ ଯାକ ଟାଙ୍କି ନାହିଁ, କିଛି ନାହିଁ, ପାଇପ୍ ନାହିଁ, ସବୁ ଯାକ ନଷ୍ଟ କରିଦେଲେ। ତା ପାଇଁ ବୋଲିକି ତାର ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ବି ଏତେ ବେଳେ ଯାଏ ପୁଲିସ ତାର ଇନକାର କରିଛି କି ନାଇଁ କି ଆମେ ବି ଜାଣିନୁ, କିଛି ନାହିଁ। ଆରେଷ୍ଟ ବି କାହାର ହେଇନି। ଏତେ ଜିନିଷ ନଷ୍ଟ ହେଲା, ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିପାରିଲାନି ଏତେ ଜିନିଷ କାହିଁକି ନଷ୍ଟ କଲା। ଏତେବେଳେ ଯାଇ ମଧ୍ୟ ଇନକାର କରାଗଲା ନାହିଁ କି ଆରେଷ୍ଟ କଲା ନାହିଁ, କ'ଣ ଷ୍ଟେପ୍ ନେଲା ନାହିଁ। ସେଥିପାଇଁ ବାଧ୍ୟ ହେଇକି ଏସ୍ପି।
ଆଚ୍ଛା, ତ ଆପଣମାନଙ୍କ ଭିତରେ ବିବାଦ କଣ ହୁଏ?
ବିବାଦ କିଛି ନାହିଁ, ତାଙ୍କେ ଗଣ୍ଡଗୋଳ ତିଆରି କରିଦେବେ, ଆମେ କରିବୁ।
କୋଉ ସକାଶେ ଏଇ ଗଣ୍ଡଗୋଳ ଆରମ୍ଭ ହେଇଥିଲା?
କୋଉ ସକାଶେ ତାର ପ୍ରମାଣ ତ ନାହିଁ। ଆଉ ମୁହଁକୁ ଆଇକି କହିଲେ ସିନା ଆମକୁ ଜାଣିବୁ କୋଉ ପ୍ରମାଣରେ ଆମେ ଏଇଟାରେ ଏଇଟା ଦେଇନୁ କି ଏଇଟା ଦେବ, ଏଇଟା ନେବ କି ଏ ଜିନିଷରେ ଆମେ ନାହିଁ। ଆମେ ତାଙ୍କେ ଗଣ୍ଡଗୋଳ କାଢୁଛନ୍ତି, ଆମର ଜିନିଷ ନଷ୍ଟ ହେଲା। ମୋର ନିଜର ବ୍ୟକ୍ତିଗତ ଜିନିଷ ନଷ୍ଟ ହେବାରୁ ମୁଁ ପୋଲିସ ଥାନାକୁ ଏଫଆଇଆର୍ ଦେଇଥିଲି।
ଏବେ ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ, ତେବେ
ଆଗକୁ ସେଥିପାଇଁ କଲେକ୍ଟର ଅଫିସକୁ, ଏସ୍ପି ଅଫିସକୁ ଯିବା ପାଇଁ ଆମେ ବାଧ୍ୟ ହେଇଗଲି। ଲୋକ ସହଯୋଗ ସମସ୍ତେ, ନଖଣ୍ଡ ଗାଁ ଲୋକ ଆଉ ଅନ୍ୟାନ୍ୟ ଭାଇମାନେ ମୋତେ ସହଯୋଗ ସାହାଯ୍ୟ କରିବାକୁ ଆସିଲେ, ସାହାଯ୍ୟ ସହଯୋଗ କରିବେ ମଧ୍ୟ। ଏଇଟା ମହେନ୍ଦ୍ରଗିରି ମୋର ବାପାର ସମ୍ପତ୍ତି ନାହିଁ କି କିଏ ନାହିଁ, ସମସ୍ତଙ୍କର, ସାରା ଓଡ଼ିଶାର ମହେନ୍ଦ୍ରଗିରି ମୋର ବୋଲି ତାଙ୍କର ଯେଉଁଟା ମୋର ବୋଲି ଭାବୁଛନ୍ତି, ସେଇଟା ଉଚିତ ଜିନିଷ ନୁହଁ। ସେଥିପାଇଁ ମୁଁ ଆଜି ଏସ୍ପିକି ଭେଟ କରିବି ବୋଲିକି ଆସିଲି।